ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ଚଣ୍ଡୀପୁର ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠିକି 156 ଏବଂ 157 ନମ୍ବର ବୁଥରେ ପାଖାପାଖି 1600ରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଆମ ସହିତ ଅଛନ୍ତି ଏଇ ପୋଲିଂ ବୁଥର ପ୍ରିଜାଇଡିଂ ଅଫିସର। ଆମେ ତାଙ୍କଠୁ ପଚାରି ବୁଝିବା ଯେ ଏଠି କିଭଳି ଭାବରେ ଭୋଟରମାନେ ଭୋଟ ଦେବେ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ସାର୍, ଆସନ୍ତାକାଲି ଲୋକମାନେ ଯେଉଁ ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ, ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବା ଏଠି ସ୍ମୁଥଲି ଭୋଟିଂ କରିବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଆପଣଙ୍କର ଏଠି ଆମର ସବୁଆଡ଼େ ଟେଣ୍ଟ ମରାଯାଇଛି। ତାପରେ ଆଦର୍ଶ ବୁଥ ହିସାବରେ ଆମେ ରଖିଛୁ, ଫୁଲ ଭୋଟରମାନଙ୍କୁ ଦେବୁ, ତାଙ୍କୁ ଟିକେ ଭଲ ବ୍ୟବହାର ବି କରିବୁ। ତା ସହିତ ଦହି ପାଣି ବ୍ୟବସ୍ଥା ଟିକେ କରୁଛୁ। ଆଉ ଏ ସବୁ ହିସାବ ଚାଲିଛି, ଦେଖାଯାଉଛି ବହୁତ ଭଲ ହେବ ବୋଲି ଆଶା କରୁଛୁ ଆଉ।
ଆସନ୍ତାକାଲି ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏକ ମଡେଲ ବୁଥ୍ ଭାବରେ ବଛାଯାଇଛି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହା ପ୍ରିଜାଇଡିଂ ଅଫିସର ସୂଚନା ଦେଉଥିଲେ। କାଲି ସାର୍, ମକ୍ ପୋଲ୍ କେତେବେଳେ ହେବ?
ମକ୍ ପୋଲ୍ ଆମେ ବିଫୋର ଆମେ ଦେଢ଼ ଘଣ୍ଟା ପୂର୍ବରୁ କରିବୁ, ଘଣ୍ଟାଟିଏ ପୂର୍ବରୁ ଆଉ।
ଆଉ କିଏ କିଏ ସେତେବେଳେ?
ସେତେବେଳେ ଆମର ଏଜେଣ୍ଟ ଦୁଇ ଜଣ ମିନିମମ୍ ରହିବେ, ତାପରେ ପୁଲିଂ ଷ୍ଟାଫ୍ ସବୁ ରହିବେ। ଆଉ ସମସ୍ତେ ମିନିମମ୍ ଦୁଇ ଜଣ ଏଜେଣ୍ଟ ରଖିବେ। 5:30ରୁ ଆରମ୍ଭ କରିବୁ ଆମେ ମକ୍ ପୋଲ୍ ଆଉ।
ଯେହେତୁ ଏଠି ଦୁଇଟି ପୋଲିଂ ବୁଥ୍ ରହିଛି, ଏଠି ଦୁଇ ଜଣ ପ୍ରିଜାଇଡିଂ ଅଫିସର ଅଛନ୍ତି। ଆମ ସହିତ ଆଉ ଜଣେ ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା ଯେ କାଲି ଯେଉଁ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆଜି ମଧ୍ୟ ବୁଥ୍ ଗୁଡ଼ିକ କେମିତି ପ୍ରସ୍ତୁତ କରାଯାଉଛି।
डिफरेंट टाइप ऑफ फैसिलिटी हम लोग अवेल कर दे रहे हैं अपने वोटर्स सबको। जो आएंगे उनको सबसे पहले हम लोग फ्लावर्स देंगे। उसके बाद गर्मी का टाइम रहेगा तो पानी एंड दही घोलो पानी का व्यवस्था रहेगा। उसके अलावा फिर सिटिंग का भी अरेंजमेंट करवाया जा रहा है अपने टेंट हाउस में और उसके बाद एक बाय एक वोटिंग करवाएंगे।
यहाँ आपके यहाँ जो वोटिंग सेंटर है, यहाँ कितने लोग अपना वोट डालेंगे?
895 टोटल्स हैं। टोटल नंबर ऑफ 895 वोटर्स हैं, जिसमें से आपके 429 फीमेल वोटर्स हैं और 466 मेल वोटर्स हैं।
ଦେଖାଯାଉଛି ଯେ ଏଠାରେ ଆସନ୍ତାକାଲି ଗୋଟେ ମଡେଲ ବୁଥ୍ ହେବ ଏବଂ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଖରାର ତ୍ରାସରୁ ରକ୍ଷା କରିବା ପାଇଁ ଏଠି ଚାନ୍ଦୁଆର ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଗୋଲାପ ଫୁଲ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି ଏବଂ ସେମାନଙ୍କୁ ମଧ୍ୟ ଦହି ସରବତ ଦେବା ପାଇଁ ମୋଟାମୋଟି ଭାବରେ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ ଗଣତନ୍ତ୍ର ଏହି ମହାପର୍ବରେ ଲୋକମାନେ କିଭଳି ସୁରୁଖୁରୁରେ ଆସିବେ, ସାମିଲ ହେବେ ଏବଂ ସେମାନଙ୍କର ନାଗରିକ ଅଧିକାରକୁ ସାବ୍ୟସ୍ତ କରିବେ, ସେଥିପାଇଁ ଆଜିଠାରୁ ମଧ୍ୟ ପ୍ରିଜାଇଡିଂ ଅଫିସରମାନେ ଯତ୍ପରୋନାସ୍ତି ଉଦ୍ୟମ ଚଳାଇଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।